ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ରାଜନୀତି ସରଗରମ ରହିଛି। ଅବଶ୍ୟ ଆଙ୍ଗୁଳି କେଞ୍ଚି ଦେଇ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଏବେ ଚୁପ୍ ବସିଯାଇଛନ୍ତି। ସେ କାହିଁକି ଓ କାହା ଇଙ୍ଗିତରେ ଚୁପ୍ ହେଲେ ତାହା ତ ଭିନ୍ନ କଥା। ଏବେ ଗର୍ଜିଲେଣି ପ୍ରଭାବିତ ଯୁବଗୋଷ୍ଠୀ। 20,000 କନିଷ୍ଠ ଶିକ୍ଷକଙ୍କ ସହ ଚ କତା କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ସେମାନେ ଏ ସରକାର ହଟାଇବାକୁ ଦୁଆର ଦୁଆର ବୁଲିବେ ବୋଲି କହିଲେଣି। ସିଧା ଭାଷାରେ ନବୀନଙ୍କ ବିରୋଧରେ ଲାଗିଯିବେ 20,000 ପ୍ରଚାରକ। ଯଦି ଏହା ହେଲା, ତେବେ ନବୀନଙ୍କ ଷଷ୍ଠ ଥର କ୍ଷମତା ଦଖଲ ସ୍ୱପ୍ନ ଛାରଖାର ହୋଇଯିବ।
ଆପଣ ବି ଯେତେବେଳେ ଗାଁ ଗଣ୍ଡାରେ ସରକାର ଯେତେବେଳେ ଭୋଟ ବା ନିର୍ବାଚନ ପ୍ରକ୍ରିୟା ଚାଲେ, ଯେଉଁମାନେ ସରକାରଙ୍କ ଠାରେ ଅସନ୍ତୁଷ୍ଟ ହେଇଥାନ୍ତି, ସେଇମାନେ ସରକାରଙ୍କ ବିରୁଦ୍ଧରେ ଯାଆନ୍ତି। ଏଇଟା ତ ନୂଆ କଥା ନୁହଁ। ତ ଯଦି ସରକାରଙ୍କ ଦ୍ୱାରା କି ନିର୍ଯାତିତ ବୋଲି ଅନୁଭବ କରିବ, ତାହେଲେ ସେ ନିଶ୍ଚିତ ସରକାରଙ୍କ ବିପକ୍ଷରେ ଯିବ। କିନ୍ତୁ ସେ ଏଇଟା ତାର ଅସନ୍ତୋଷ ଜାହିର କରୁଥିଲା, ଏବେ ତ ସମୟ ଆସିନି। ତ ତାର ଅସନ୍ତୋଷକୁ ପ୍ରଶମିତ କରିବା ଷ୍ଟାଣ୍ଡିଂ ସରକାରର କର୍ତ୍ତବ୍ୟ। ତ ସେଇ ଅସନ୍ତୋଷକୁ ସେ ଜାହିର କରିଛି। ଆଉ ଯଦି ସରକାର କର୍ତ୍ତବ୍ୟ ତା ମାଗୁଣି ନ ଶୁଣିବେ, ସେ ନିଶ୍ଚିତ ଭାବରେ ପ୍ରତିଫଳିତ କରାଇବ ଆଗାମୀ ନିର୍ବାଚନରେ, କାରଣ ଏଇଟା ତ ସିମ୍ପଲ୍ କଥା।
ଏହାକୁ ନେଇ ବିଜେଡି ବି ଚିନ୍ତାରେ। ବାଟ ବାହାର କରିବା ପାଇଁ ବିଜେଡିର କନିଷ୍ଠ ନେତା ତଥା ରଣନୀତିକାର ଭିକେ ପାଣ୍ଡିଆନ ଏବେ ତୃତୀୟ ମହଲାରେ ମନ୍ତ୍ରଣା ଆରମ୍ଭ କରିଥିବା କୁହାଯାଉଛି। ରାଜ୍ୟରେ ଦୁର୍ନୀତି ସବୁଠି ଭରି ରହିଛି। କେଉଁଠି ଦୁର୍ନୀତି ନାହିଁ ବୋଲି କହିଲେ ତାହା ଭୁଲ ପ୍ରଶ୍ନ ହୋଇଯିବ ନିଶ୍ଚିତ। ବୋତଲେ ମଦ ଆଉ କିଛି ମାଗଣା ଯୋଜନାରେ କିଛି ଅର୍ଦ୍ଧଶିକ୍ଷିତ ଓଡ଼ିଆ ନବୀନ ସରକାରଙ୍କ ଦୁର୍ନୀତି ଯୋଗୁଁ ଓଡ଼ିଶା ଲକ୍ଷ୍ମୀ ଛଡ଼ା ହେଉଥିବା କଥାକୁ ବୁଝିପାରୁନାହାନ୍ତି। ନବୀନ ଓ ପାଣ୍ଡିଆନଙ୍କ ଖଣ୍ଡି ଓଡ଼ିଆରେ ତାଳି ମାରି ନିଜକୁ ଯୋଗ୍ୟ ଓଡ଼ିଆ ବୋଲି ଦେଖାଉଛନ୍ତି। ହେଲେ ଭିତରୁ ରାଜ୍ୟ ପୁରା ଖୋଳ ହୋଇଗଲାଣି। ଆମେ ସେ ଦିଗକୁ ଯାଉନାହୁଁ। ନବୀନ ସରକାରର ସବୁଠୁ ଅଧିକ ଦୁର୍ନୀତି ଶିକ୍ଷା ବିଭାଗରେ ହୋଇଛି। ଏକଥାକୁ ଚତୁରତାର ସହ ଢାଙ୍କି ଦିଆଯାଇଛି। ନିଯୁକ୍ତି ହେଉ କି ଭିତ୍ତିଭୂମି, ସବୁଠି ଦୁର୍ନୀତି ଭର୍ତ୍ତି, ଯାହାର ସଦ୍ୟ ନମୁନା କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଜାଲିଆତି। କେନ୍ଦ୍ରୀୟ ସଂସ୍ଥା କରିଥିବା କହି ରାଜ୍ୟର ଦୁଇ କାର୍ପଟଦାର ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବଂ ଏମ୍ପି ସସ୍ମିତ ପାତ୍ର ଦୋଷ ଖସାଇବାକୁ ଲାଗିଥିଲେ। ଶିକ୍ଷା ବିଭାଗ ପକ୍ଷରୁ ଅଧିକାରୀମାନେ କମ୍ପ୍ୟୁଟରର ଦୋଷ କହି ଖସିଯିବାକୁ ବସିଥିଲେ। ହେଲେ ଯୁବଗୋଷ୍ଠୀ ସବୁ ଧରିଦେଲେ। କେନ୍ଦ୍ରୀୟ ସଂସ୍ଥାକୁ ନିଯୁକ୍ତି ସର୍ତ୍ତାବଳୀ ତ ରାଜ୍ୟ ସରକାର ଦେଇଛନ୍ତି। ରାଜ୍ୟ ସରକାରଙ୍କର ଚୁକ୍ତି ଅନୁଯାୟୀ କେନ୍ଦ୍ରୀୟ ସଂସ୍ଥା କାର୍ଯ୍ୟ କରିଛି। ଯଦି ସରକାରୀ ସର୍ତ୍ତ ଖିଲାପ ହୋଇଛି, ତେବେ କି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର? କିଛି ପଦକ୍ଷେପ ନେଇନଥିବାରୁ ଦୋଷ ରାଜ୍ୟ ସରକାରଙ୍କର ବୋଲି ମାନି ଯାଇଛନ୍ତି। ରାଜ୍ୟର ଶିକ୍ଷକ ନିଯୁକ୍ତି ଦୁର୍ନୀତି ନେଇ ପ୍ରଶ୍ନ ଉଠାଇଦେଲେ ଧର୍ମେନ୍ଦ୍ର। ପୁରା ଗରମ ବି ହେଲା। ଅବାଞ୍ଛିତ ଭାବେ ଜବାବ ଦେଲେ ବବି ଓ ସସ୍ମିତ। ହେଲେ ତାହା କାଟ ହୋଇଗଲା। ଏଭଳି ସ୍ଥିତିରେ ଧର୍ମେନ୍ଦ୍ର 20,000 ଓଡ଼ିଆ ଯୁବକଙ୍କ ସ୍ୱାର୍ଥ ପାଇଁ ଆକ୍ରାମକ ହେବା ପରିବର୍ତ୍ତେ ନୀରବ ହୋଇଗଲେ। ଏହା ଅମିତ ଶାହାଙ୍କ ଚାପ ବୋଲି କେତେକ କହୁଥିବା ବେଳେ ଆଉ କେତେକ ବିଜେଡି ବିଜେପି ଡିଲ୍ ପାଇଁ ସେ ନୀରବ ରହିଗଲେ ବୋଲି କହୁଛନ୍ତି। ସେ ଯାହା ହେଉ, ଧର୍ମେନ୍ଦ୍ର ନୀରବ ରହିବା ଅନେକ ପ୍ରଶ୍ନ ଉଠାଉଛି। ହେଲେ ନୀରବ ରହିନାହାନ୍ତି ଯୁବଗୋଷ୍ଠୀ। ଚେତାବନୀ ଦେଲେଣି, କହିଲେଣି ନିଯୁକ୍ତି ପ୍ରକ୍ରିୟା ବାତିଲ କରି ନୂଆ ପ୍ରକ୍ରିୟା ଆରମ୍ଭ କରାନଗଲେ ନବୀନ ସରକାର ବିରୋଧରେ 20,000 ଆଶାୟୀ ଲାଗିବେ। 2024 ନିର୍ବାଚନରେ ଦୁଆର ଦୁଆର ବୁଲି ନବୀନଙ୍କ ବିରୋଧରେ ପ୍ରଚାର କରିବେ। ଯଦି 20,000 ଯୁବଗୋଷ୍ଠୀ ନବୀନଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇ ପଡ଼ିଲେ, ତେବେ ବିଜେଡି ତିଷ୍ଠିବ ତ? ଏହି ଶିକ୍ଷିତ ଗୋଷ୍ଠୀ ସତରେ ଯଦି ନବୀନଙ୍କ ବିରୋଧରେ ପ୍ରଚାର କରିବେ, ତେବେ କେବଳ ଶିକ୍ଷା ଦୁର୍ନୀତି ନୁହେଁ, ସବୁ ଦୁର୍ନୀତି ଖୋଲିଦେବେ। ବିଜେଡି ରହିବ ତ? ଏଭଳି ସମ୍ଭାବନା ପରେ ଏବେ ବିଜେଡି ଏମାନଙ୍କୁ ଅକ୍ତିଆର କରିବା ପାଇଁ ରଣନୀତି ପ୍ରସ୍ତୁତ କଲାଣି। ବିଜେଡି ରଣନୀତିକାର ଭିକେ ପାଣ୍ଡିଆନ ତୃତୀୟ ମହଲାରେ ମନ୍ତ୍ରଣା ଆରମ୍ଭ କରିଦେଇଛନ୍ତି। ନବୀନଙ୍କ ଦୟାରେ ଅବସର ପରେ ଚାକିରି ପାଇଥିବା ଓ ମୋଟା ବେତନ ନେଉଥିବା ବୋକଚା ବୁହା ଅଫିସରମାନେ ଏବେ ବୁଦ୍ଧି ଦେବା ଆରମ୍ଭ କରିଦେଲେଣି। କେମିତି ଏହି ଯୁବଗୋଷ୍ଠୀଙ୍କୁ ନିର୍ବାଚନ ପର୍ଯ୍ୟନ୍ତ ଲଲିପପ୍ ଦିଆଯିବ, ସେହି ରାସ୍ତା ବାହାରୁଛି। ଲଲିପପ୍ ଦେଇ ନିର୍ବାଚନ ଜିତିବା ପରେ ତେଣିକି ଏମାନେ ଦାଣ୍ଡରେ ବୁଲିଲେ କିଛି କରିପାରିବେ ନାହିଁ। ଏଭଳି ଯୋଜନା ଚାଲିଥିବା ଚର୍ଚ୍ଚା ହେଉଛି। ଦେଖାଯାଉ 20,000 ଯୁବକ ନବୀନଙ୍କ ବିରୋଧରେ ବାହାରୁଛନ୍ତି ନା ନାହିଁ। ଯଦି ବାହାରିବେ, ତାକୁ ବିଜେଡି କେମିତି ରୋକିବ, ତାହା ସମୟ କହିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।